ଅନଲାଇନ୍ ଗେମ୍ର ନିଶା ପରେ ସ୍ତ୍ରୀ ନିଖୋଜ। ସ୍ତ୍ରୀକୁ ଖୋଜି ଆଣିବାକୁ ସ୍ୱାମୀର ଆକୁଳ ନିବେଦନ। ଏମିତି ଏକ ଘଟଣା ଘଟିଛି ଜଗତସିଂହପୁର ବାଲିକୁଦା ଥାନା ଅନ୍ତର୍ଗତ ଅଳାବଳ ଗ୍ରାମରେ। ଅଳାବଳ ଗ୍ରାମର କାଳନ୍ଦୀ ବାରିକଙ୍କ ସ୍ତ୍ରୀ ମିତାଲି ବାରିକ ଜୁଲାଇ 29 ତାରିଖଠାରୁ କୁଆଡ଼େ ନିଖୋଜ ଅଛନ୍ତି। 7 ଦିନ ହୋଇଗଲା, ସ୍ୱାମୀ ଓ ଝିଅ ଖୋଜି ଖୋଜି ନୟାନ୍ତ ହୋଇଥିଲେ ବି ମିତାଲି ଆଉ ମିଳୁନାହାନ୍ତି କି ଘରକୁ ଫେରୁନାହାନ୍ତି। ମିତାଲିର ଝିଅ ଗୀତାଞ୍ଜଳି ଖାଇବା ପିଇବା ଭୁଲି ମାଆକୁ ଝୁରୁଛି। ବର୍ତ୍ତମାନ ପରିସ୍ଥିତିରେ ମିତାଲି ଜୀବିତ କି ମୃତ, କିଏ କେଉଁ ପରିସ୍ଥିତିରେ ସେ କେଉଁଠି ଅଛନ୍ତି, ତଦନ୍ତ କରି ଖୋଜି ଆଣିବା ପାଇଁ ସ୍ୱାମୀ କାଳନ୍ଦୀ ଥାନାରେ କହିଛନ୍ତି।
ମୁଁ ଆସିଥିଲି କଣ ଥାନାକୁ କଣ 8 ଦିନ ହବ ଏଫଆଇଆର ଦେଇଥିଲି, ମୋ ସ୍ତ୍ରୀ ନିଖୋଜ ଅଛି। ମୁଁ ଆସିଥିଲି, ମୁଁ ଯାଇଛି କୁଆଡେ ଯେ ଏପର୍ଯ୍ୟନ୍ତ ହେଲେ ତା ପତା ହତା ବି କିଛି ନାହିଁ।
ନା କଣ, ବୟସ କେତେ?
ବୟସ ହଉଛି 30, ମିତାଲି ବାରିକ।
ନିଖୋଜ ଅଛନ୍ତି ମାନେ କୁଆଡେ ଯାଇଥିଲେ?
କୁଆଡେ ଯାଇଛନ୍ତି ମାନେ ଆମେ ଆଉ ସବୁଆଡୁ ଲଗେଇ ସାରିଲୁ ପତା, କୋଉଠି ବି ମିଳୁନି।
କଣ କହିକି ଘରୁ?
ଘରୁ କହିକି ଯାଇଛନ୍ତି ଯେ ମୁଁ ଯାଉଛି, ଝିଅକୁ ମୋର କହିକି ଆଇଛି ଆଉ ମୁଁ ଯାଉଛି, ବାବା ସେଠି ଅଛନ୍ତି ଆଉ ମୁଁ ଆସୁଛି ଯାଇ ଫାଇନାନ୍ସ ଯୋଉ ଦେଇକି ପଇସାଟା। ତାପରେ ମୁଁ ଗଲା ବେଳକୁ ଝିଅକୁ ପଚାରିଲି, ମୁଁ କହିଲି ଝିଅ, ମାମା କୁଆଡେ ଗଲା? ନା ମାମା ଯାଇଛି ବା ତମ କତିକି।
କେତେବେଳେ ହବ?
ସମୟ 8:30 ସକାଳ।
ସକାଳ 8:30।
ଆଜ୍ଞା।
କଣ ସନ୍ଦେହ କରୁଛନ୍ତି, କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୁଁ ଯାହାକୁ କରିଛି ଆଜ୍ଞା, ସେ ଲୋକ ହିଁ ବି ଯାଉନାହାନ୍ତି କି ଯାହାକୁ ସନ୍ଦେହ କରୁଛି ଯୋଉ ଦି ଜଣଙ୍କୁ, ସେ ଲୋକଙ୍କୁ ହିଁ କିଛି ଯାଇପାରୁନାହାନ୍ତି, କୋଉ ଷ୍ଟାଫ ବି କେହି ବି ଯାଉନାହାନ୍ତି ସେଠି।
କଣ ସନ୍ଦେହ କରୁଛନ୍ତି, କାହିଁକି ନିଖୋଜ ଅଛନ୍ତି?
ନିଖୋଜ କଣ, ଆମ ଗେମ୍ ସେ ଗୋଟେ ଖେଳିଥିଲା 3 ମାସ ତଳେ, ଗୋଟେ 50-52 ହଜାର ଟଙ୍କା ଖେଳିଥିଲା ଗେମ୍। ଗେମ୍ ଖେଳିଲା ଭିତରେ ହରେଇଥିଲା, 3 ମାସ ଭିତରେ ହରେଇକି ଏବେ ଗୋଟେ ମୋବାଇଲ ଫୋବାଇଲ ସବୁ ଭାଙ୍ଗି ଦେଇଥିଲି। ତାପରେ ପୁଣି ଏଇ 8 ଦିନ ହବ ପୁଣି ଗେମ୍ ଖେଳିଛି ଗୋଟେ 30,000 ଟଙ୍କା ଖେଳିକି ଡରିକି ଯଦି କୋଉଠି ଯାଇକି ଅଛି କି କଣ କରିଛି।
ଗେମ୍ ଖେଳିଛନ୍ତି କଣ, ଗେମ୍ ରେ ଲସ୍ କରିଛନ୍ତି?
ଆଜ୍ଞା।
ଥରେ 50,000, ଥରେ 30,000।
30,000।
ଆପଣ କଣ ସନ୍ଦେହ କରୁଛନ୍ତି କୋଉଠି?
ସନ୍ଦେହ କରୁଛି କଣ ମରିଯାଇଛି କି କୋଉଠି କଣ ନିଖୋଜ ଅଛି ନା କୋଉଠି କଣ ଗଲା କି କୁଆଡେ ପଳେଇଲା। ତେଣୁକରି ମୁଁ ଥାନା ଆଶ୍ରୟ ନେଲି, ଥାନା ବାଲା ବି କିଛି ବୁଝୁନାହାନ୍ତି ଏଥିପାଇଁ।
କେତେ ସମୟ ଥାନାରେ ଅଭିଯୋଗ କଲେ?
ଥାନା ହେଲେ 8 ଦିନ ହେଇଗଲେ।
କଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ମୋ ସ୍ତ୍ରୀ କି ଯୋଉଠି ଅଛି ବର୍ତ୍ତମାନ ଭଲ ତାକୁ ମୁଁ କେମିତି ଚାହୁଁଛି ମୋ ପାଖକୁ ଆସିବା ଦରକାର ମୁଁ ଚାହୁଁଛି।
କାଳନ୍ଦୀ ବାଲିକୁଦା ବଜାରରେ ବ୍ୟବସାୟ କରନ୍ତି। ବ୍ୟବସାୟରେ ଉପାର୍ଜିତ ସମସ୍ତ ଟଙ୍କା ସ୍ତ୍ରୀ ମିତାଲିକୁ ଧରାଇ ଦିଅନ୍ତି। ମିତାଲିର ଏକମାତ୍ର ଝିଅ ଗୀତାଞ୍ଜଳି ସ୍କୁଲକୁ ପାଠ ପଢ଼ିବାକୁ ଗଲା ପରେ ମିତାଲି ମୋବାଇଲରେ ଅନେକ ବ୍ୟକ୍ତିଙ୍କ ସହ ଚାଟିଂ କରି ଅନେକ ଅନଲାଇନ୍ ଗେମ୍ ମଧ୍ୟ ଖେଳନ୍ତି ବୋଲି ସ୍ୱାମୀ ସୂଚନା ଦେଇଛନ୍ତି। ଏଥିନେଇ ମିତାଲି ଅନେକ ଟଙ୍କା ମଧ୍ୟ ହରାଇଛନ୍ତି, ଯାହା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଥର ପାଟିତୁଣ୍ଡ ମଧ୍ୟ ହୋଇଛି।
ମୋ ନାଁ ଲକ୍ଷ୍ମୀପ୍ରିୟା ବାରିକ।
ଝିଅ ନା କଣ ଆପଣଙ୍କର?
ଝିଅ ନାଁ ମିତାଲି ବାରିକ।
କଣ ହେଇଛି ଘଟଣା?
ଘଟଣା କଣ ହେଇଛି କଣ ନାହିଁ କହିପାରିବିନି। ଆଉ ହଉଛି ମଧ୍ୟାହ୍ନ ରୋଷେଇ କରିବାକୁ ଯାଏ, ମୁଁ ଯିବାକୁ ବାହାରିଛି ଭଣଜା ବୋହୂ ଘରେ। ତାପରେ ନାତୁଣୀ ଯାଇ ପହଞ୍ଚିଲା, କହିଲା ମାମା କୁଆଡ଼େ ଗଲା? ମୁଁ କହିଲି ମାମା କଣ? ନା ମାମା ଯାଇଛି ଦସ୍ତଖତ କରି। କୋଉଠିକି? ନା ମହିଳା ସଂଘ। ମୁଁ କହିଲି ଚାଲ ଦେଖିବା ଟିକେ କଣ ହେଇଛି କି? ହଁ ନା କିଛି ହେଇନି। ପାଟିତୁଣ୍ଡ କିଛି ହେଇନି? ନା ନା ପାଟିତୁଣ୍ଡ ହେଇନି, ଗଲା କୁଆଡ଼େ?
ଆପଣ କଣ ଭାବୁଛନ୍ତି, କଣ ଝିଅ ଲୁଚିକି କୁଆଡେ ପଳେଇଛନ୍ତି ନା କଣ ସନ୍ଦେହ କଣ କରୁଛନ୍ତି? ଝିଅ ଆପଣ କିଛି କୋଉଦିନ ରାଗିକି କହିଛନ୍ତି କି?
ନା, ରାଗିକି କିଛି କହେନି, ପାଟିତୁଣ୍ଡ ବି ହେଲେ କିଛି କହେନି। କିନ୍ତୁ ଫୋନ ଭଲରେ ମୋ ସାଙ୍ଗରେ କଥାବାର୍ତ୍ତା ହବ ସବୁବେଳେ, କିନ୍ତୁ ସେଦିନ ଫୋନ ଫାନ କିଛି କରିନାହିଁ ମୋ।
ଗଲା ଦିନ ବି ଫୋନ କରିନି।
ଆପଣ କଣ ଭାବୁଛନ୍ତି, କଣ କୋଉଠିକି ଯାଇଛନ୍ତି ବୋଲି ଭାବୁଛନ୍ତି? କାହା ସାଙ୍ଗେ ସାଙ୍ଗସାଥି କଥା ହୁଅନ୍ତି ଆପଣଙ୍କୁ କୁହନ୍ତି କି?
ନା।
ପାଟିତୁଣ୍ଡ କାହିଁକି ହୁଏ?
ନାହିଁ।
ପାଟିତୁଣ୍ଡ କାହିଁକି ହୁଏ?
ଆଙ୍କର ଆଗରୁ ପାଟିତୁଣ୍ଡ হয়।
କାହିଁକି?
ପାଟିତୁଣ୍ଡ କଣ ପାଇଁ ସେ ତାଙ୍କର ଏଇ ଗେମ୍ ଯୋଗୁରୁ ଆଉ ଗେମ୍ ଖେଳିକି।
ଆପଣଙ୍କୁ ତ ଝିଅ କହିଥିବେ। ଝିଅ ଆପଣଙ୍କୁ କୁହନ୍ତି ପାଟିତୁଣ୍ଡ ହୁଏ ବୋଲି ଗେମ୍ ପାଇଁ?
ହଁ। ଇଏ କହନ୍ତି, ଝିଅ କହେନି।
ଏ ଦି ମାସ
ଜ୍ୱାଇଁ କହନ୍ତି କି ପାଟିତୁଣ୍ଡ।
ବର୍ତ୍ତମାନ କଣ ଭାବୁଛନ୍ତି, ଝିଅ କୁଆଡେ ଲୁଚିକି ପଳେଇଛି ନା କୋଉଠି ଡରିକି ରହିଯାଇଛି ପଇସା ପତ୍ର?
ପତା ପାଉନୁ।
ଆମେ ତ 8 ଦିନ ହେଲା ପତ୍ତା ପାଉନୁ ତାର।
ଥାନା ଆଶ୍ରୟ ନେଇଥିଲେ।
ଖୋଜା ଖୋଜି କରି ମୋ ନିଜ ବାପ ଘର ଖୋଜି, ଭଉଣୀ ଘର ଖୋଜି, ପୁତୁରା ଝିଆରୀ, ଭଣଜା ଭାଣିଜୀ ସମସ୍ତେ ମୁଁ ତାଙ୍କ ଘରେ ଯାଇକି ବୁଲିକି ଖୋଜି ସାରିଲି।
ବର୍ତ୍ତମାନ କଣ ଚାହୁଁଛନ୍ତି?
ଝିଅ ମିଳୁନି।
କଣ ଚାହୁଁଛନ୍ତି?
ମିଳୁନି। ଇଏ ଦି ଜଣ ଝିଅ ଜ୍ୱାଇଁ ନାତୁଣୀ ସବୁବେଳେ କାନ୍ଦ ବୋବା ପକଉଛନ୍ତି। ଆଉ ମୁଁ ତ ମା ଗୋଟେ, ମୋ ପେଟ ସବୁବେଳେ।
ଏ ବାବଦରେ ଆଇନର ସହାୟତା ନେଇଥିଲେ କି?
ଏ ବାବଦରେ ଆଇନ ସହାୟତା ନେଇଥିଲେ? କିଛି ପୋଲିସ ଆପଣଙ୍କୁ ସାନ୍ତ୍ୱନା ଦେଇଛନ୍ତି, କଣ କହିଛନ୍ତି?
ହଁ, ପୋଲିସ କେସ୍ ଦେଇଥିଲୁ, ଆଉ କେସ୍ ଦେଇଥିଲୁ, ନାତୁଣୀ ଜ୍ୱାଇଁ ମୁଁ ଆସିକି ଦେଇଥିଲୁ। କିଛି ଖୋଜ ଖବର କିଛି ନାହିଁ।
ଯାଇନା।
ଆମେ 8 ଦିନ ହେଇଗଲା ଆସି ଖୋଜା ଖୋଜି କରି କାନ୍ଦ ବୋବାଳି, ଘରେ ରୋଷେଇ ନାହିଁ।
ଏବେ କଣ?
ଏବେ କଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଆଉ କଣ, ଝିଅକୁ ତ ମୁଁ ରଖିଛି, ନେବା ଆଣିବା କରୁଛି ସ୍କୁଲକୁ। ଝିଅକୁ ଚାହୁଁଛୁ ଆଣିବା ପାଇଁ।
ହେଲେ ମିତାଲି ଜୁଲାଇ 29 ତାରିଖ ଦିନ ଗ୍ରୁପରେ ଟଙ୍କା ଜମା କରିବାକୁ ଯାଉଛି ବୋଲି କହି ଝିଅ ଗୀତାଞ୍ଜଳିକୁ କହି ସେହିଦିନଠାରୁ କୁଆଡ଼େ ନିଖୋଜ ଅଛନ୍ତି। ସ୍ୱାମୀ କାଳନ୍ଦୀ ସ୍ତ୍ରୀ ମିତାଲିକୁ ଅନେକ ଖୋଜାଖୋଜି କଲେଣି, ହେଲେ କେଉଁଠି ପାଉନାହାନ୍ତି। ଶେଷରେ ନିରୁପାୟ ହୋଇ ବାଲିକୁଦା ଥାନା ଅଧିକାରୀଙ୍କ ସ୍ତ୍ରୀ ମିତାଲିକୁ ଖୋଜି ଆଣି ଦେବାକୁ ନିବେଦନ କରିଛନ୍ତି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।